ବାପା ଗାଁ ଏକା ଯିବୁ, ଆଉ କୁଆଡ଼େ ନାଇଁ ହବ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସାବିତ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଠି ଆମେ ସମସ୍ତେ କେମିତି ସବୁ ଗହଳି ହେଇକି ଅଛୁ, କାହିଁକିନା ମୋ ଭଉଣୀ ପଳାଉଛି ତା ଶାଶୁଘରକୁ। ତ ସାନ ଭାଇ ମୋର ଯିବ ଛାଡ଼ିବାକୁ। ତ ଏଠି ଦେଖିପାରୁଥିବେ, ସମୟ ହେଇଛି 8:20। ତ ସକାଳୁ ସକାଳୁ ସିଏ ବାହାରି ପଡ଼ିଛି ଯିବାକୁ। ରଖିଦିଅ, କ'ଣ ବନେଇ ରଖିଦିଅ ବଡ଼ ମମି? କି ଖୁସି! ପକେଟରେ ପଇ ରଖୁ।
ବାପା ଗାଁ, ବାପା ଗାଁ ଯିବୁ।
ହାତରେ କହିଦେ।
ବାପା ଗାଁରେ।
ବାବୁ, ବାବୁ, ବଡ଼ ମମି ତୋ ପାଇଁ କଣ
ତାକୁ ବାପା ଗାଁରେ ଛାଡ଼ିକି ଯାଉ ରେ।
ତୁ କହିଦେ, ତୁ କହିଲେ ସୋଡ଼ା ଦବୁ। ବଡ଼ ଆମେ କଣ କରିଥିଲୁ? ବଡ଼ ଆମେ କଣ କରିଥିଲୁ?
ଆମ ବାପା ଗାଁ ଚାଲ ସିଆଡ଼େ।
ନାଇଁ, ବାପା ଗାଁ ନାଇଁ, ବଡ଼ ମମି ଘର ଗାଁ।
ତାକୁ ବାପା ଗାଁ ଛାଡ଼ିକି ଯାଉ ରେ। ହେଲା, ବାପା ଗାଁ ଏକା ଯିବୁ, ଆଉ କୁଆଡ଼େ ନାଇଁ ହବ। ତା ବାପା ଗାଁ ଛାଡୁ ରେ।
ବାଇ କରନା, ଟାଟା କରନା।
ନ କରେ ଯାହାରି।
ବାଏ।
ଆଣ୍ଟି କରିଦେ।
ବାପା ଗାଁ।
ବାଏ କହ। ନାଇଁ, ବଡ଼ ମମି ଘର ଗାଁ ଜି।
ବାପା ଗାଁ ଯିବୁ।
ସନ୍ତୋଷ।
ସନ୍ତୋଷ ହେଇଯାଉଛି, ତାଙ୍କ ଗାଁ ଯିବି କହୁଛି।
ଟାଟା। ତ ମୋ ଭଉଣୀ ଏଠି ପଳେଇଲା, ଆଉ ତା ପୁଅର କାନ୍ଦ ତ ଆପଣମାନେ ଦେଖିଥିବେ। ବାପା ଘର ଗାଁ ଯିବିନି, ବଡ଼ ମମି ଘର ଗାଁ ଯିବି, ଏମିତି କହୁଥିଲା। ଆଉ ସେ ଡାଇରେକ୍ଟ ଗଲା ପରେ ତା ବାପା ଘର ଗାଁରେ ପହଞ୍ଚିବ, ତ ତାର କ'ଣ ହେବ ପତା ନାହିଁ। ଆଉ ସେ ଗଲା ପରେ ଏଠିକି ପଳେଇ ଆସିଲି ମୁଁ କିଚେନ୍ ରୁମ୍କୁ। ତାପରେ ଦେଖିପାରୁଥିବେ, ରୋଷେଇରେ ମୁଁ ଲାଗି ପଡ଼ିଲିଣି। ଆଉ କାହିଁକିନା ଡାଲି ତ ଫାଷ୍ଟ କରିଦେଇଥିଲି, ଆଉ ଖାଲି ମାଛ ଆସିନଥିଲା, ତ ସେଥିପାଇଁ ଜଗିଥିଲି। ଆଉ ମାଛର ଆଜି ଗୋଟେ ରେସିପି ବନଉଛି। ସମସ୍ତଙ୍କ ଘରେ ତ ସମାନ ପ୍ରକାର ରୋଷେଇ କେବେ ବି ହେଉନଥିବ। ତ ମାଛ ଭଜା ବନିବ, ତ ଆମ ବୋଉ ହାତରେ ମୁଁ ଶିଖିଛି ସେଇଟା। ତ ଫାଷ୍ଟ କଞ୍ଚା ମାଛକୁ ଭଜାଯିବ, ତାପରେ ମସଲା ଦେଇକିରି ଭଜାଯିବ। ତ ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଆଗକୁ ଦେଖିବେ ମୁଁ କ'ଣ କ'ଣ ରୋଷେଇ କରୁଛି ଆଜି ସ୍ପେଶାଲ୍ ଖାଇବାରେ। ମୁଁ କଞ୍ଚା ମାଛରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକିରି ଫାଷ୍ଟ ଭାଜିଲି। ତାପରେ ସେ ଯାକୁ ପୁଣି କାଢ଼ିକିରି ମସଲା ଦେଇକିରି ଆଉଥରେ ଭାଜିଲି। ଏମିତି କଲେ ମାଛ ଭଜା ବଢ଼ିଆ ଟେଷ୍ଟ ଲାଗେ ଆଉ ମସଲା ସେତେ ପୋଡ଼େନି। ତ ଆମ ଘରେ ଏମିତି ହିଁ ହୁଏ। ମୋର ମାଛ ଭଜା, ମାଛ ତରକାରୀ ହେଇଗଲା। ତ ମୁଁ ଭିଡ଼ିଓ ଦେଖେଇ ପାରିଲିନି ମାଛ ତରକାରୀର, ବହୁତ ବଡ଼ ଲଙ୍ଗ ହେଇଯିବ ବୋଲି। ତ ଆଉ ପୁଣି ଆସିছে ତ ଜାଣିଛ, ବେଶୀ ସବୁ ଟାଇମ୍ରେ ଭିଡ଼ିଓ କରିବା ସମ୍ଭବ ହେଉନି। ତ ଏଠି ପଳେଇ ଆସିଛି ଆଉ ଗୋଟେ ରେସିପି ପାଇଁ, ଯାହାକି ଆପଣମାନେ ଦେଖୁଥିବେ। ମୁଁ ଏଠି କାଜୁ ମଗଜ ଆଉ ଅଳ୍ପ ଟିକେ ପୋସ୍ତା ନେଇଛି, ବତୁରେଇ ଦେଇଛି ଗରମ ପାଣିରେ, ସାଇଡ଼୍ କରିଦେଇଛି। ଆଉ ଏପଟ ସାଇଡ଼୍ କଟିକି ଆଳୁ ଦୁଇଟାକୁ ଛାଣିଦେବି ଭଲସେ। ବେଶୀ ରୋଷ୍ଟ କରିବିନି, ଅଳ୍ପ ହିଁ ଟିକେ ସେମିତି କରି ଛାଣିଦେବି। ଆଉ ଆପଣମାନେ ତ ଜାଣିପାରୁଥିବେ ମୁଁ କ'ଣ ରେସିପି ବନାଉଛି। ମୁଁ ଗୋଟେ ପନିର ରେସିପି ବନାଉଛି, କଟିକି ଆଳୁ ପନିରର କୋରମା। ତ ପନିର ତ ଆମ ଘରେ କାହାକୁ ବି ପସନ୍ଦ ନଥିଲା, ମୋତେ ବି ଇଚ୍ଛା ନଥିଲା କେବେ ବି। ଯେବେଠୁ ଆମେ ଦୁଇ ଭାଇ ଭଉଣୀ ଆମିଷ ଛାଡ଼ିଲୁ, ସେବେଠୁ ପନିର ଖାଇବାକୁ ପଡ଼ିଲା। ତ ସେଥିପାଇଁ ଏଇଟା ମୋ ବଡ଼ ଭଉଣୀ ଶିଖେଇଛି। ତ ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ତ ମୁଁ ଭାବିଲି କୁଣିଆ ଆସିছে, ତ ଏଇ ରେସିପିଟା ହିଁ ବନେଇବି। ଆଉ ଟିକେ ଡିଫିକଲ୍ଟ ଅଛି, କାହିଁକିନା ମସଲା ଟିକେ ଅଲଗା ଅଲଗା ବଟାଯାଏ ଏଇଟାରେ। ଆଉ ଗୋଟେ ପୁରା ସିମ୍ପଲ୍ ପନିର ତରକାରୀ ଅଛି, ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିବି। ତ ପନିର ଆଳୁକୁ ଛଣା ହେଇଗଲା, ଆଉ ପିଆଜ ବି ମୁଁ ଅଳ୍ପ ଟିକେ ଛାଣିକି ରଖିଥିଲି। ଆଉ ଏଠି ଦେଖିପାରୁଥିବେ, କଞ୍ଚା ଲଙ୍କା ଆଉ ରସୁଣ, ଅଦା, ଜିରା ଏସବୁ ନେଇକି ବି ଆଉ ଗୋଟେ ଅଳେଇଚ ଆଉ ଛୋଟ ଖଣ୍ଡ ଟିକେ ଡାଲଚିନି ଏସବୁ ବାଟିଦେବା। ଆଉ ଯାହା ବତୁରା ହେଇଥିଲା କାଜୁ ମଗଜ ଏସବୁ ବଟାଯିବ, ପିଆଜ ବଟାଯିବ, ସବୁ ଯାକ ଅଲଗା ଅଲଗା ବଟାଯିବ, କେଉଁଟା ବି ମିଶା ହେବନି।
ତ କରେଇ ବସେଇ ତେଲ ଗରମ ହେଇସାରିଲା ପରେ ଜିରାକୁ ପକାଇ ଦେଇଛି, ଆଉ ଯେଉଁ ପିଆଜ ଛାଣିକି ରଖିଥିଲି ସେସବୁ ବାଟି ଦେଇଥିଲି, ତ ପକାଇ ଦେଇଛି। ତାପରେ ଟିକେ ପିଆଜଟା ଫ୍ରାଏ ହେଇଗଲେ, ଫ୍ରାଏ ତ ହେଇଯାଇଛି ଆମର, ସେତେ କିଛି ଦରକାର ନାହିଁ। ତାପରେ ଯେଉଁ କଞ୍ଚା ଲଙ୍କା ଆଉ ଅଦା ରସୁଣ ଥିଲା ସେସବୁ ପକାଇଦେଲି। ଆଉ ଲାଷ୍ଟରେ ପଡ଼ିବ ଆମର କାଜୁ ମଗଜ। ତ ଦେଖିପାରୁଥିବେ, ଟିକେ ହେଇସାରିଲାଣି, ତ ଏବେ ପଡ଼ିବ କାଜୁ ମଗଜ। ତ ଏଇଟା ଟିକେ ଭାଜି ହେଇସାରିଲା ପରେ, ତ ଟିକେ ଟାଇମ୍ ଲାଗିବ ଏଇଟା ଟିକେ ଭାଜିବାକୁ, ଜାଳ ଟିକେ ସ୍ଲୋ କରି ଏଇଟାକୁ କରାଯିବ। ତାପରେ ମୋର ଫ୍ରାଏ ହେଇସାରିଲା ପରେ ମୁଁ ଏବେ ସବୁକୁ ଦେଇଦେବି ପରିବାକୁ, ଯାଇ କଟିକି ଆଳୁ। ତାପରେ ଯେଉଁ ମସଲାର ପାଣି ଥିଲା ସେସବୁ, ଯେତିକି ଗ୍ରେଭି ଦରକାର ଆପଣମାନେ ସେତିକି ହିଁ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ବାସ୍ ସେତିକି। ତାପରେ ଚାଲନ୍ତୁ ଏବେ ପନିରକୁ କାଟିବା। ତବେ ଆମ ତରକାରୀ ପୁରା ଫୁଟି ଆସିଲାଣି, ତ ପନିର ଯେଉଁ କଟିକି ରଖା ହେଇଥିବ ସେସବୁ ଦେଇଦେବା ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଳେଇବା, ବେଶୀ ଜୋରରେ ଘାଣ୍ଟିବାନି, ପନିର ଭାଙ୍ଗିଯିବ। କାହିଁକିନା ଆମେ ପନିରକୁ ଛାଣିନେ, ତ ସେଥିପାଇଁ ଆପଣମାନେ ଛାଣିକିରି କରିପାରିବେ। ତ ଛଣାରୁ ଏଇଟା ଏମିତି କଞ୍ଚା ପନିରଟା ବଢ଼ିଆ ଟେଷ୍ଟ ଲାଗେ। ତ ତାପରେ ଟିକେ ଫୁଟି ସାରିଲା ପରେ ଆମେ ଟିକେ କ୍ଷୀର ଦେଇଦେବା, ଯାହାକି ଗାଈ କ୍ଷୀର ବି ହେଇପାରିବ, ନହେଲେ ତ ଅମୁଲ ବି ଦେଇପାରିବେ ଆପଣମାନେ ଘାଣ୍ଟିକିରି। ତାପରେ ଟିକେ ଚିନି, ତାପରେ ହେଇଗଲା। ଆଉ ଲାଷ୍ଟରେ ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ଟିକେ ପକାଇ ପାରିବେ। ମୋତେ ପସନ୍ଦ ନାହିଁ ତ ମୁଁ ପକେଇଲିନି। ଏବେ ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ ବଢ଼ିଆ ସୁନ୍ଦର ହେଇଛି। ତ ଲାଷ୍ଟରେ ବନେଇଲି ମୁଁ ଦହି ବାଇଗଣ ଆଉ କଞ୍ଚା କଦଳୀର ଭଜା, ଯାହାକି ଆପଣମାନଙ୍କୁ ଦେଖେଇନି ମୁଁ। ଆଉ ଖାଇବା ସମୟ ହେଇଗଲାଣି, ତ ଦେଖିପାରୁଥିବେ ବୋଉ ଏବେ ଖାଇବାକୁ ବାଢ଼ୁଛି ସମସ୍ତଙ୍କୁ। ତ ଫାଷ୍ଟ ଭାଇନା ଆଉ ବିମଳ ମୋ ଭାଇ ବସିବ, କାହିଁକିନା ଆଇଁଷ ତ ଘରେ କିଏ ଖାଉନାହାନ୍ତି, ବାବା ବି ଖାଉନୁ, ତ ତାଙ୍କେ ଦୁଇ ଜଣ ହିଁ ବସିବେ। ଆଉ ସାନ ଭାଇ ତ ମୋର ଖାଉନି, ତ ଯିଏ ଆମିଷ ଖାଉଥିବ ତାଙ୍କ ପାଖରେ ବସିବ। ତ ଏଠି ମୁଁ ଦହି ବାଇଗଣ ବାଢ଼ୁଛି, ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ମାଛ ଆଉ କଞ୍ଚା କଦଳୀ ଭଜା। ଏଠି ଖାଇବାକୁ ସମସ୍ତଙ୍କୁ ଆମେ ବାଢ଼ିକି ଦେଇଦେଲୁ, ଆଉ ତାଙ୍କେ ଦୁଇ ଜଣ ଖାଇବାକୁ ବସିଛନ୍ତି। ଆଉ ଖାଇସାରୁ ସାରୁ ତାଙ୍କମାନେ ସବୁ ରେଡ଼ି ହେଇଗଲେ ଯିବାକୁ। ତ ଆମ ବୋଉ ଯେବେ ବି ଯେଉଁ ବି ଝିଅ ଆସେ, ଆମ ମୋ ଭଉଣୀମାନେ ମଧ୍ୟ ଯିଏ ବି ଆସେ, ତାଙ୍କ ଦିକେ ଆଚୁ ଲଗେଇକି ଘରେ ଛାଡ଼େ। ତ ସିଏ ବି ଆଚୁ ଲଗାଉଛି। ଆଉ ଏଠି ଦେଖିପାରୁଥିବେ ବର୍ଷା ଆହୁରି ହେଉଛି ହିଁ, ଟିକେ ବି ଛାଡ଼ିନି ବର୍ଷା। ତ ତାଙ୍କେ ଆଉ ରହିବେନି, କାହିଁକି ନା ତାଙ୍କର ବି ଆହୁରି ଜଣଙ୍କ ଘରକୁ ଯିବାର ଅଛି। ତ ତାଙ୍କେ କହିଲେ ନାଇଁ, ବର୍ଷା ତ ଛାଡ଼ିବାର ନାହିଁ, ତ ଆମେ ଏମିତି ହିଁ ପଳଉବୁ ବର୍ଷା ହଉ ହଉ। ତ ଦେଖିପାରୁଥିବେ, ଆଉ ଆମର ଏସବୁ ଦିଆହେଇଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଶାଢ଼ୀଟା, ଯାହାକି ଶାଢ଼ୀ ଆପଣମାନଙ୍କୁ ଦେଖେଇନଥିଲି, ଦେଖିପାରୁଥିବେ। ଆଉ ପ୍ୟାଣ୍ଟ ସାର୍ଟ ସେ ବାସ୍ ସେତିକି ଏକା। ଆଉ କାର୍ଟ ଗଲେ ତାଙ୍କମାନଙ୍କ ପାଇଁ ସବୁ ମିଠା ହେରିକା କିଣାଯିବ, ଯାହାକି ପଛରେ ମୋ ଭାଇ ଯିବ କିଣିକି ଦେବ।
ମଉସା।
ଆଉ ଗାଁରେ ତ ବର୍ଷା ଲାଗିଛି, ସେଥିପାଇଁ କରେଣ୍ଟର ଟିକେ ପ୍ରୋବ୍ଲେମ୍ ଅଛି, ତ ଲାଇଟ୍ ନାହିଁ ସେଠି, ଘରେ ତ ପୁରା ଅନ୍ଧାର।
ସେକାନି ପାଣି ପଡ଼େ ତାକୁ ଏକାନି ଯାଉଛି।
ଯା ଟାଟା। ଟାଟା ଚାଲ, ଆଉଥରେ ଆସ। ତ ସାଙ୍ଗମାନେ, ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।